ଦିବସ ପିଲାମାନେ। ଚତୁର୍ଥ ଶ୍ରେଣୀ, ବିଷୟ ସାମାଜିକ, କାଳାଂଶ 1। ଆମର ବିଷୟ ପିଲାମାନେ ହେଲା ଆମ ରାଜ୍ୟର ଗମନାଗମନ ପଥ। ଆମ ପିଲାମାନେ ଜାଣିଥିବ, ଆମ ରାଜ୍ୟର ନାଁ ଓଡ଼ିଶା। ଆମେ ଆମ ରାଜ୍ୟରୁ ଅନ୍ୟ ରାଜ୍ୟକୁ ବା ଅନ୍ୟ ଆଡ଼କୁ ଯିବା ଆସିବାକୁ ବା ତାକୁ ଗମନାଗମନ ପଥ କୁହାଯାଏ। ସେମିତି ପିଲାମାନେ, ଆମ ରାଜ୍ୟରେ ରେଳପଥ, ସଡ଼କ ପଥ, ଜଳପଥ ଓ ଆକାଶ ପଥରେ ଗମନାଗମନ କରିବାର ସୁବିଧା ଅଛି। ଆମର ଚାରୋଟି ପଥ ଅଛି। ଗୋଟିଏ ହେଲା ରେଳପଥ, ଦ୍ୱିତୀୟଟି ହେଲା ସଡ଼କ ପଥ, ତୃତୀୟଟି ହେଲା ଜଳପଥ, ଚତୁର୍ଥଟି ହେଲା ଆକାଶ ପଥ। ରେଳପଥରେ ଆମର ପିଲାମାନେ ରେଳଗାଡ଼ି ଯାଏ, ଆକାଶ ପଥରେ ଉଡ଼ାଜାହାଜ ଯାଏ, ଜଳପଥରେ ଡଙ୍ଗା ଜାହାଜ ଯାଏ ଏବଂ ସଡ଼କ ପଥରେ ମଟର ଗାଡ଼ି, ବସ୍, କାର, ଅଟୋ, ସାଇକେଲ, ରିକ୍ସା, ଶଗଡ଼ ପ୍ରଭୃତି ସାହାଯ୍ୟରେ ଯିବା ଆସିବା କରେ। ଆମେ ଯେଉଁ ପଥରେ ଯାଉଛେ, ସେଗୁଡ଼ିକୁ କ'ଣ କୁହାଯାଏ? ସଡ଼କ ପଥ କୁହାଯାଏ। ସେଇଭଳି ରେଳପଥ, ଆମ ରାଜ୍ୟର ମୁଖ୍ୟ ରେଳପଥ କୋଲକାତା ଓ ଚେନ୍ନାଇକୁ ସଂଯୁକ୍ତ କରିଛି। ରେଳପଥ ହେଉଛି କୋଲକାତା ଓ ଚେନ୍ନାଇରେ ଯାଇ ମିଶିକିରି ଅଛି। ଏହି ରେଳପଥ ଓଡ଼ିଶାର ପୂର୍ବ ଉପକୂଳରେ କଟକ, ଭୁବନେଶ୍ୱର, ବ୍ରହ୍ମପୁର ଦେଇ ଯାଇଛି। କୋଲକାତା ମୁମ୍ବାଇକୁ ସଂଯୁକ୍ତ କରୁଥିବା ରେଳପଥ ପଶ୍ଚିମ ଓଡ଼ିଶାର ରାଉରକେଲା, ଝାରସୁଗୁଡ଼ା ଦେଇ ଯାଇଛି। ତା ଛଡ଼ା ଆମର ଅନେକ ଜିଲ୍ଲା ଓ ସହର ଗୁଡ଼ିକ ରେଳପଥ ଦ୍ୱାରା ସଂଯୁକ୍ତ। ପୂର୍ବତଟ ରେଳପଥର ମୁଖ୍ୟ କାର୍ଯ୍ୟାଳୟ ଭୁବନେଶ୍ୱର ଠାରେ ଅବସ୍ଥିତ। ସେମିତି ପିଲାମାନେ, ସଡ଼କ ପଥ, ଆମ ରାଜ୍ୟର ଅନେକ ପ୍ରକାର ସଡ଼କ ପଥ ରହିଅଛି। ଏହି ସଡ଼କ ଗୁଡ଼ିକ ମଧ୍ୟରେ ରାଜ୍ୟ ରାଜପଥ ଓ ଜାତୀୟ ରାଜପଥ ଗୁଡ଼ିକ ପ୍ରଧାନ। ପ୍ରତ୍ୟେକ ଜିଲ୍ଲାର ମୁଖ୍ୟ ସ୍ଥାନ ଗୁଡ଼ିକ ଯେଉଁ ସଡ଼କ ସଂଯୋଗ କରିଛି, ସେଗୁଡ଼ିକୁ ରାଜ୍ୟ ରାଜପଥ କୁହାଯାଏ। ଦେଶର ବଡ଼ ବଡ଼ ସହରକୁ ଯୋଡ଼ୁଥିବା ସଡ଼କକୁ ଆମର ଜାତୀୟ ରାଜପଥ କୁହାଯାଏ। ଜାତୀୟ ରାଜପଥ ଗୁଡ଼ିକ ମଧ୍ୟରେ 5 ନମ୍ବର, 6 ନମ୍ବର, 42 ନମ୍ବର, 43 ନମ୍ବର ଆମ ରାଜ୍ୟ ଦେଇ ଯାଇଅଛି। ସେମିତି ପିଲାମାନେ, 5 ନମ୍ବର ଜାତୀୟ ରାଜପଥ କୋଲକାତାକୁ ଚେନ୍ନାଇ ସହ ସଂଯୋଗ କରୁଅଛି। ସେହିପରି 6 ନମ୍ବର ଜାତୀୟ ରାଜପଥ ପଶ୍ଚିମବଙ୍ଗ ଖଡ଼ଗପୁରକୁ ଛତିଶଗଡ଼ର ରାୟପୁର ସହ ସଂଯୋଗ କରୁଅଛି। 42 ନମ୍ବର ଜାତୀୟ ରାଜପଥ କଟକର ନିର୍ଗୁଣ୍ଡିଠାରୁ ସମ୍ବଲପୁରକୁ ସଂଯୋଗ କରୁଛି। 43 ନମ୍ବର ଜାତୀୟ ରାଜପଥ ଆନ୍ଧ୍ରପ୍ରଦେଶରୁ ବିଜୟନଗରମ ସହ ଛତିଶଗଡ଼ର ଜଗଦଲପୁରକୁ ସଂଯୋଗ କରିବା ସହିତ ଆମ ରାଜ୍ୟର କେତେକ ପ୍ରଧାନ ସ୍ଥାନ ଦେଇ ଯାଇଅଛି। ସେମିତି କୋଲକାତାକୁ ମୁମ୍ବାଇ ସହ ସଂଯୁକ୍ତ କରୁଥିବା ଜାତୀୟ ରାଜପଥ ହେଲା ଓଡ଼ିଶା ଦେଇ ଯାଇଛି। ସେହିପରି 5 ନମ୍ବର କ ଜାତୀୟ ରାଜପଥ ପାରାଦୀପ ଓ ଦୈତାରୀକୁ ଚଣ୍ଡିଖୋଲ ଦେଇ ସଂଯୋଗ କରୁଛି। ଏହି ରାଜପଥ ଗୁଡ଼ିକ ରାଜଧାନୀ ଭୁବନେଶ୍ୱର ସହ ପ୍ରତ୍ୟେକ ଜିଲ୍ଲାର ମୁଖ୍ୟ ସ୍ଥାନ ଗୁଡ଼ିକୁ ସଂଯୋଗ କରୁଛି। ପିଲାମାନେ, ଯେମିତି ଆମ ରାଜ୍ୟର ରାଜଧାନୀର ନାଁ ଭୁବନେଶ୍ୱର, ତାରି ସହିତ ମିଶିଛି। ପ୍ରତି ଗ୍ରାମକୁ ସଂଯୋଗ କରିବା ନିମନ୍ତେ ଗ୍ରାମ୍ୟ ସଡ଼କ ଯୋଜନା କାର୍ଯ୍ୟ ଆରମ୍ଭ କରାଯାଇଛି। ଅଧିକାଂଶ ଗାଁରେ ସିମେଣ୍ଟ କଂକ୍ରିଟ ରାସ୍ତା ତିଆରି ହୋଇ ଗମନାଗମନର ସୁବିଧା କରାହୋଇଛି। ଏବେ ସଡ଼କ ପଥ ଦେଇ ମଟର ଗାଡ଼ିରେ ଆମେ ରାଜ୍ୟର ଅଧିକାଂଶ ସ୍ଥାନକୁ ଓ ରାଜ୍ୟ ବାହାରକୁ ସହଜରେ ଯାଇପାରୁଛୁ। ପିଲାମାନେ, ଆମର ଯେଉଁ ମାନଚିତ୍ର ଦେଖୁଛେ, ସେଇ ମାନଚିତ୍ରକୁ କେଉଁ କେଉଁ ଜାତୀୟ ରାଜପଥ କେଉଁ କେଉଁ ଜିଲ୍ଲା ମଧ୍ୟ ଦେଇ ଯାଇଅଛି ଆମେ କହିବା। ଜାତୀୟ ରାଜପଥର ନାମ, କେଉଁ କେଉଁ ଜିଲ୍ଲା ଦେଇ ଯାଇଅଛି, ଆମର ଗୋଟାଏ ଉଦାହରଣ ଦେଇଛି। ଯେମିତି 5 ନମ୍ବର କ ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର। ସେମିତି 5 ନମ୍ବର ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର। ସେମିତି 6 ନମ୍ବର ଜାତୀୟ ରାଜପଥ ବରଗଡ଼, ସମ୍ବଲପୁର, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ। ସେମିତି 42 ନମ୍ବର ରାଜପଥ ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ। 43 ନମ୍ବର ରାଜପଥ କୋରାପୁଟ, ନବରଙ୍ଗପୁର। ପିଲାମାନେ ଜାଣିଲ? ସେମିତି ତମ ଖାତାରେ ପିଲାମାନେ କଣ କରିବ? ରାଜ୍ୟରେ ମାନଚିତ୍ର ଅଙ୍କନ କରିକିରି ସଡ଼କ ପଥକୁ ବାହାରିଥିବା ଭୁବନେଶ୍ୱର ପର୍ଯ୍ୟନ୍ତ ଆସିବାକୁ ସଡ଼କ ପଥ ଚିହ୍ନେଇବ। ସେମିତି ଆକାଶ ପଥ, ଆମର ଆକାଶ ପଥରେ କଣ କଣ ସବୁ ଯାଏ?
ଦୂର ସ୍ଥାନରୁ ଶୀଘ୍ର ପହଞ୍ଚିବା ପାଇଁ ଲୋକମାନେ ଉଡ଼ାଜାହାଜରେ ଯିବା ଆସିବା କରନ୍ତି। ଆମର ଆକାଶ ପଥରେ ଉଡ଼ାଜାହାଜ ଯାଏ। ଉଡ଼ାଜାହାଜ ଆକାଶରେ ଏକ ନିର୍ଦ୍ଦିଷ୍ଟ ପଥ ଦେଇକିରି ଯାଏ। ଏହି ପଥକୁ ଆକାଶ ପଥ କୁହାଯାଏ। ଦେଶର ବଡ଼ ବଡ଼ ସହରକୁ ଆକାଶ ପଥ ଦେଇ ଯିବା ଆସିବା କରିବା ବ୍ୟବସ୍ଥା ରହିଛି। ଭୁବନେଶ୍ୱରରୁ ଦିଲ୍ଲୀ, କୋଲକାତା ପ୍ରଭୃତି ସ୍ଥାନକୁ ଉଡ଼ାଜାହାଜ ଯୋଗେ ଯିବା ଆସିବା କରି ହେଉଛି। ଭୁବନେଶ୍ୱର ଓଡ଼ିଶାର ପ୍ରଥମ ବିମାନ ବନ୍ଦର। ଆମର ଯେଉଁ ବିମାନ ବନ୍ଦର ଅଛି, ସେଇଟା ଓଡ଼ିଶାର ହେଲା ଭୁବନେଶ୍ୱରର, ଓଡ଼ିଶାର ଏଇଟା ହେଲା ପ୍ରଥମ। ଏହାର ନାମ, ସେଇ ଯେଉଁ ବନ୍ଦରର ନାମ ଅଛି ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର। ଏହା ବ୍ୟତୀତ ରାଉରକେଲା ଓ ଜୟପୁର ଠାରେ ମଧ୍ୟ ଦୁଇଟି ଛୋଟ ଛୋଟ ବିମାନ ଘାଟି ରହିଅଛି। ସେମିତି ମାନଚିତ୍ର ଦେଖି ଓଡ଼ିଶାର ବିଭିନ୍ନ ବିମାନ ଘାଟି କେଉଁ ଜିଲ୍ଲାରେ ଅଛି ଆମେ ପିଲାମାନେ ଜାଣିବା। ଶୁଣ, ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ ଭୁବନେଶ୍ୱର, ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ଓ କୋରାପୁଟ ଜିଲ୍ଲାର ଜୟପୁରଠାରେ ବିମାନ ଘାଟି ଅଛି। ଏହା ବ୍ୟତୀତ ଚୌଦ୍ୱାରରେ ଚାରିବାଟିଠାରେ ବିମାନ ଉଡ଼ାଣ ଓ ଗବେଷଣା ପାଇଁ ଏକ ବିମାନ ଘାଟି ମଧ୍ୟ ଅଛି। ସେମିତି ଜଳପଥ। ଜଳପଥ ମାନେ ଆମର ପାଣିରେ କ'ଣ କ'ଣ ସବୁ ଯାଉଛି ପିଲାମାନେ ଶୁଣିବା। ଜଳରାଶିରେ ଯାଆସ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ପଥ ରହିଅଛି। ଏହି ପଥକୁ ଜଳପଥ କୁହାଯାଏ। ସାଧାରଣତଃ ଆମେ ଡଙ୍ଗା, ଲଞ୍ଚ, ଜାହାଜ ଆଦିରେ ଜଳପଥରେ ଯାଇଥାଉ। ଆମ ରାଜ୍ୟରେ ନଦୀ, କେନାଲ ଓ ହ୍ରଦ ପ୍ରଭୃତି ଜଳପଥ ରୂପେ ବ୍ୟବହାର ହୋଇଥାଏ। ବର୍ଷା ଦିନେ ନଦୀ ଓ କେନାଲ ଗୁଡ଼ିକରେ ଯିବା ଆସିବା ଓ ମାଲ ପରିବହନ କରିବା ପାଇଁ କ'ଣ ହେଉଛି, ବହୁତ ସୁବିଧାମାନ ହୋଇଥାଏ। ଆମ ରାଜ୍ୟର ମାଛଗାଁ, ଅସ୍ତରଙ୍ଗ, ଚାନ୍ଦିପୁର ଓ ଚାନ୍ଦବାଲିରେ ଜଳପଥରେ ଗମନାଗମନର ବା ଯିବା ଆସିବାର ସୁବିଧା ରହିଛି। ପିଲାମାନେ ଚିଲିକା ଜାଣିଥିବ, ସେମିତି ଚିଲିକା ହ୍ରଦ ମଧ୍ୟରେ ଥିବା ଛୋଟ ଛୋଟ ସ୍ଥଳଭାଗ ଡଙ୍ଗା ଓ ଲଞ୍ଚରେ ଯିବା ଆସିବା କରିହୁଏ। ପାରାଦୀପ ଓ ଗୋପାଳପୁର ବନ୍ଦର ଦେଇ ଜାହାଜରେ ଦେଶ ବିଦେଶକୁ ଜିନିଷପତ୍ର ମଧ୍ୟ ନେବା ଆଣିବା କରିହୁଏ। ବନ୍ଦରରେ କି କି କାର୍ଯ୍ୟ ହେଉଛି ଆମେ ଜାଣିବା ପିଲାମାନେ। ଆମ ରାଜ୍ୟରୁ ଦେଶ ବିଦେଶକୁ ଜିନିଷ ପଠାଯାଉଛି। ଦୁଇରେ ହେଲା ଦେଶ ବିଦେଶରୁ ଆସୁଥିବା ଜିନିଷ ଜାହାଜରୁ ଖଲାସ କରାଯାଉଛି। ତିନିରେ ହେଲା ବିଦେଶକୁ ଯାଇଥିବା ଜିନିଷ ରହି ହିସାବ ରଖାଯାଉଛି। ଚାରି ହେଲା ଜାହାଜରେ ବାହାରୁ ଆସୁଥିବା ଜିନିଷ ହିସାବ ରଖାଯାଉଛି। ପାଞ୍ଚରେ ହେଲା କୁଲିମାନେ ପଠାଯାଉଥିବା ଜିନିଷକୁ ପେଟି ଭର୍ତ୍ତି କରି ପ୍ୟାକିଂ କରୁଛନ୍ତି। ଛଅରେ ହେଲା କୁଲି ଶ୍ରମିକମାନଙ୍କ କାମକୁ କେତେକ ଲୋକ ତଦାରଖ ଯାଞ୍ଚ ମଧ୍ୟ କରୁଛନ୍ତି। ପିଲାମାନେ, ଯୋଉଟା ପଢେଇଲି ଯେତିକି ସେଥିରୁ ପ୍ରଶ୍ନ ଲେଖୁଛି, ପ୍ରଶ୍ନ ସହ ଉତ୍ତର ଲେଖୁଛି। ମନ ଧ୍ୟାନ ଦେଇକି ଶୁଣିବା, ତା ସହିତ ଲେଖିବା। ଆମ ରାଜ୍ୟରେ କେତୋଟି ପଥ ଓ ଗମନାଗମନ କରିବାର ସୁବିଧା ଅଛି ଓ କଣ କଣ? ଉତ୍ତର ହେଲା ଆମ ରାଜ୍ୟରେ ଚାରୋଟି ପଥ ଓ ଗମନାଗମନ କରିବାର ସୁବିଧା ଅଛି ଓ ସେଗୁଡ଼ିକର ନାମ ହେଲା ରେଳପଥ, ଦୁଇରେ ହେଲା ସଡ଼କ ପଥ, ତିନିରେ ହେଲା ଜଳପଥ, ଚାରିରେ ହେଲା ଆକାଶ ପଥ। 2 ନମ୍ବର।
ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? କେଉଁଠାରେ ଅବସ୍ଥିତ? ଉତ୍ତର ହେଲା ପୂର୍ବତଟ ରେଳପଥ ମୁଖ୍ୟ କାର୍ଯ୍ୟାଳୟ ଭୁବନେଶ୍ୱର ଠାରେ ଅବସ୍ଥିତ। ଭୁବନେଶ୍ୱର ଠାରେ ଅବସ୍ଥିତ। ପିଲାମାନେ, ଲେଖିବା ଦରକାର ଲିଭଉଛି। 3 ନମ୍ବର ପିଲାମାନେ, 3ରେ ହେଲା ପ୍ରଶ୍ନ, ରାଜ୍ୟ ରାଜପଥ, ରାଜ୍ୟ ରାଜପଥ କାହାକୁ କୁହାଯାଏ? କାହାକୁ କୁହାଯାଏ? ଉତ୍ତର ହେଲା ରାଜ୍ୟର ପ୍ରତ୍ୟେକ ଜିଲ୍ଲାର ମୁଖ୍ୟ ସ୍ଥାନ ଗୁଡ଼ିକୁ ଯେଉଁ ସଡ଼କ ସଂଯୋଗ କରୁଛି, ସେଗୁଡ଼ିକୁ ରାଜ୍ୟ ରାଜପଥ କୁହାଯାଏ। ରାଜ୍ୟ ରାଜପଥ କୁହାଯାଏ। 4 ହେଲା, ଜାତୀୟ ରାଜପଥ କାହାକୁ କୁହାଯାଏ? ଜାତୀୟ ରାଜପଥ କାହାକୁ କୁହାଯାଏ? ଉତ୍ତର ହେଲା ଦେଶର ବଡ଼ ବଡ଼ ସହରକୁ ଯୋଡୁଥିବା ସଡ଼କକୁ ଜାତୀୟ ରାଜପଥ କୁହାଯାଏ। ଜାତୀୟ ରାଜପଥ କୁହାଯାଏ। ସେମିତି 5 ନମ୍ବର ପ୍ରଶ୍ନ ହେଲା, ପ୍ରତି ଗ୍ରାମକୁ ସଂଯୋଗ କରିବା ନିମନ୍ତେ, ପ୍ରତି ଗ୍ରାମକୁ ସଂଯୋଗ କରିବା ନିମନ୍ତେ, ସଂଯୋଗ କରିବା ନିମନ୍ତେ କେଉଁ କାର୍ଯ୍ୟ ଆରମ୍ଭ କରାଯାଇଛି? କେଉଁ କାର୍ଯ୍ୟ ଆରମ୍ଭ କରାଯାଇଛି? ଆରମ୍ଭ କରାଯାଇଛି। ପିଲାମାନେ, ଉତ୍ତର ହେଲା ପ୍ରତି ଗ୍ରାମକୁ ସଂଯୋଗ କରିବା ନିମନ୍ତେ ଗ୍ରାମ ସଡ଼କ ଯୋଜନା, ଗ୍ରାମ ସଡ଼କ ଯୋଜନା କାର୍ଯ୍ୟ ଆରମ୍ଭ କରାଯାଇଛି। ପିଲାମାନେ, ଆମର ଲେଖିଲା ଅଭ୍ୟାସ। ପିଲାମାନେ ଦେଖ, ମୁଁ ଆଲୋଚନା କରିଦେଉଛି, ତୁମେ ତାକୁ ମନ ଧ୍ୟାନ ଦେଇକିରି ଶୁଣିବା, ତା ସହିତ ଲେଖିବ। ଆମର ହେଲା ଏଠାରେ କେତେକ ଯାନର ସଂକେତ ଦିଆଯାଇଛି ଏବଂ ପ୍ରତ୍ୟେକ ଯାନ ପାଖରେ ତାର କ୍ରମିକ ସଂଖ୍ୟା ଲେଖାଯାଇଛି।
ଏପଟେ ଆମର ଚିତ୍ର ଦେଇଦେଇଛି, ନମ୍ବରିଂ ଦେଇଦେଇଛି। ଆମର କରେ ହେଲା ଚାନ୍ଦବାଲିରୁ ପାରାଦୀପ। ଆମର 1 5, 1 ହେଲା କଣ ପିଲାମାନେ? ଡଙ୍ଗା, ତା ସହିତ ବସ୍। ସେମିତି ପିଲାମାନେ ମନ ଧ୍ୟାନ ଦେଇ ଶୁଣିବା, ତାପରେ ବହି ଦେଖିକିରି ଲେଖିବା। ଭୁବନେଶ୍ୱରରୁ ରାଉରକେଲା 3 ନମ୍ବର, 4 ନମ୍ବର ଓ 5 ନମ୍ବର। ଭୁବନେଶ୍ୱରରୁ ପାରାଦୀପ 4 ନମ୍ବର ଓ 5 ନମ୍ବର। ଦିଲ୍ଲୀରୁ କୋଲକାତା 3 ଓ 4। ଗୋପାଳପୁରରୁ ଅସ୍ତରଙ୍ଗ 2 ଓ 5। ଢେଙ୍କାନାଳରୁ କଟକ 4 ଓ 5। ବଲାଙ୍ଗୀରରୁ ଭୁବନେଶ୍ୱର 5 ନମ୍ବର। ଟିଟିଲାଗଡ଼ରୁ ବରଗଡ଼ 4 ଓ 5। ପୁରୀରୁ କୋଲକାତା 4 ଓ 5। ସେମିତି ପିଲାମାନେ ମାନଚିତ୍ର ଦେଖି କେଉଁ ବନ୍ଦର କେଉଁ ଜିଲ୍ଲାରେ ଅଛି ତଳ କୋଠରୀରେ ଲେଖିବା। ଆମର ଦେଇଛି ବନ୍ଦରର ନାମ ଆଉ ଜିଲ୍ଲାର ନାମ। ଯେମିତି ପିଲାମାନେ ପାରାଦୀପ, ପାରାଦୀପ ଆମର ହେଉଛି କଣ ହେଉଛି? ଜଗତସିଂହପୁର ଜିଲ୍ଲା। ସେମିତି ଗୋପାଳପୁର ହେଲା ଗଞ୍ଜାମ, ଚାନ୍ଦବାଲି ହେଲା ଭଦ୍ରକ। ସେମିତି ଆମ ରାଜ୍ୟର ମୁଖ୍ୟ ରେଳପଥର ନାମ କଣ? ଦକ୍ଷିଣ ପୂର୍ବ ରେଳପଥ। 3 ନମ୍ବର ଖ, ତୁମ ଗାଁ ସହର କେଉଁ ପଥ ଦ୍ୱାରା ଅନ୍ୟ ଅଞ୍ଚଳ ସହ ସଂଯୁକ୍ତ? ତୁମ ଗାଁ ପିଲାମାନେ ଜାଣିଥିବ ସଡ଼କ ପଥ, ସହର ହେଲା ରେଳପଥ ଦେଇକିରି ସଂଯୁକ୍ତ କରାଯାଇଛି। ତୁମେ ଯଦି ଦିଲ୍ଲୀ ଦେଖିବାକୁ ଯିବ ତେବେ କେଉଁ କେଉଁ ପଥ ଦେଇ ତୁମ ଘରଠାରୁ ଯାଇପାରିବ? ତମେ ଯଦି ଯିବ, ଉତ୍ତର ହେଲା ଆମେ ଯଦି ଦିଲ୍ଲୀ ଦେଖିବାକୁ ଯିବୁ ତେବେ ଆମେ କଣ ସଡ଼କ ପଥ ଓ ରେଳପଥ ଦେଇ ଘରକୁ ଯାଇପାରିବୁ। ପିଲାମାନେ, ଆମର ଆମ ରାଜ୍ୟର ଗମନାଗମନ ପଥ ପଢ଼େଇଲି, ବୁଝେଇଲି, ତା ସହିତ ଅଭ୍ୟାସ ଆଲୋଚନା କଲି। ଯାହାକୁ ଲେଖିଲି ତାକୁ ସୁନ୍ଦର ଭାବରେ ଲେଖିବ। ଅଭ୍ୟାସଟି ମଧ୍ୟ ଘରେ ମାମାଙ୍କ ପାଖରେ ବସି ସୁନ୍ଦର ସୁନ୍ଦର ଭାବରେ ଅକ୍ଷରରେ ଲେଖିବ। ଏଥର ପିଲାମାନେ ଲିଭଉଛି ଏଚ୍ ଡବ୍ଲ୍ୟୁ ଦେବା। ଏଚ୍ ଡବ୍ଲ୍ୟୁ ପିଲାମାନେ ସି ଡବ୍ଲ୍ୟୁରେ ପଢ଼ାଯାଇଥିବା ଓ ଲେଖାଯାଇଥିବା ପାଠକୁ ଭଲ ଭାବରେ ପଢ଼ି ଲେଖିଲେ ଅଭ୍ୟାସ 1 ନମ୍ବର।